ନାଇଁ, ଆମର ମ୍ୟୁଜିକ୍ ଗାଁ ଗହଳିରେ ବଜୁଛୁ। ଆମେ ସହରରେ କାହିଁ ବଜେଇବୁ? ଭୁବନେଶ୍ୱରରେ ବଜେଇ ଲାଭ କ'ଣ ଆମର? ଗାଁ ଗହଳିରେ ବଜେଇଲେ ଆମକୁ ଭୋଟ ମିଳିବ। ଏଠି କ'ଣ ମିଳିବ? ଏଠି କିଛି ନାହିଁ, ଏଠି ଖାଲି ଶୁଖିଲା। ଏଥର ଯେଉଁପରି ଭାବେ ବଜେଟ୍ ପେଶ କରିଛନ୍ତି ଦେଶ ପାଇଁ, ଏଗୁଡ଼ାକ ଦିନରେ ଲାଲଟିନ୍ ଦେଖାଇବା କଥା। ଗରିବ ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି ନାହିଁ। ଗୋଟେ ଭଲ କରିଛନ୍ତି, ଡିଜିଟାଲ ସ୍ୱପ୍ନ ଦେଖାଉଛନ୍ତି। ଏ ଗାଁ ଗହଳିରେ ରାସ୍ତା ନାହିଁ, ପାହାଡ଼ ପର୍ବତରେ ଯେଉଁ ଗାଁ ଅଛି ରାସ୍ତା ନାହିଁ, ନଦୀ ସେପଟେ ଯେଉଁ ଗାଁ ଅଛି ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ସ୍କୁଲ ନାହିଁ, ଲୋକ 10-15 କିଲୋମିଟର ଯାଉଛନ୍ତି, ଡାକ୍ତରଖାନାରେ ଷ୍ଟାଫ୍ ନାହାନ୍ତି, ଡାକ୍ତର ANM pharmacist ନାହାନ୍ତି। ଇଏ କ'ଣ ଦେବେ? ଇଏ କ'ଣ ଦେଖେଇବେ? ଡିଜିଟାଲ ସ୍ୱପ୍ନ ଏଗୁଡ଼ାକ। ଚାଷୀ ମଧ୍ୟବିତ୍ତକୁ ମଧ୍ୟ କିଛି ମିଳିଲାନି ରିହାତି। ଚାଷୀ ହତାଶ, ମଧ୍ୟବିତ୍ତ ଲୋକ ହତାଶ। ଆପଣ ଦେଖିବେ, ଭିତ୍ତିଭୂମି ଉନ୍ନତି ପାଇଁ ବହୁତ ଟଙ୍କା ରଖିଛି, ଟଙ୍କା ମାରି ଖାଇବା ପାଇଁ। କି ଭିତ୍ତିଭୂମି ତମେ ଡେଭଲପ୍ କରେଇବ? କାହାର କରେଇବ? ତମେ ତ ଏରୋଡ୍ରମ୍ ବିକ୍ରି କରିଦେଲ, ତମେ ତ ଷ୍ଟେସନ ବିକ୍ରି କରିଦେଲ, ତମେ ତ ହୋଟେଲ ବିକ୍ରି କରିଦେଲ, କାରଖାନା ବିକ୍ରି କରିଦେଲ, ପଇସା କମେଇଲ। 27,000 କୋଟି ଟଙ୍କା ତମ ଫଣ୍ଡ କରିଛ, ତମେ ହ୍ୱାଇଟ୍ରେ ଦେଖେଇଛ 6,000 କୋଟି, ବ୍ଲାକ୍ରେ ଏତିକି ଟଙ୍କା ରଖିଛ। ତେଣୁ ଘଟଣା ହେଉଛି, 50 ଲକ୍ଷ ଘର ନିର୍ମାଣ କରି ହଏ 140 କୋଟି ଲୋକ ଭାରତ ବର୍ଷରେ, ତମେ 80 ଲକ୍ଷ ଘର କରିକି ବାଣ୍ଟିବ ସହରରେ, ଗାଁରେ? ଫନିରେ ଘର ଭାଙ୍ଗିଛି, ବନ୍ୟାରେ ଘର ଭାଙ୍ଗିଛି, ଗୋଟାଏ ହେଇପାରିନି। ଏବଂ ଚାଷୀଙ୍କୁ ଡ୍ରୋନ୍ ଜରିଆରେ ସେ ଚାଷୀକୁ ଉନ୍ନତ କରିବା ପାଇଁ ଦେଖିବେ, ଲଜ୍ଜା ନାହିଁ? ଇଏ କ'ଣ ଗୁଡ଼ିକି ଉଡ଼େଇବ ନଟରୀରେ? ଅଲାଜୁକ। ବଢ଼ିଛି କ'ଣ? ଦେଶୀ ଛତା, ଏ ବିଦେଶୀ ଛତାରେ ଟ୍ୟାକ୍ସ ବଢ଼ିଛି, ଗହଣାରେ ବଢ଼ିଛି, ସ୍ମାର୍ଟ ମିଟରରେ ବଢ଼ିଛି, ଲାଉଡ଼ ସ୍ପିକରରେ ବଢ଼ିଛି, ହେଡ଼ଫୋନରେ ବଢ଼ିଛି, ସୋଲାର ସେଲ୍ରେ ବଢ଼ିଛି, ଇଲେକ୍ଟ୍ରୋନିକ୍ ଖେଳନାରେ ବଢ଼ିଛି, ଖାଇବା ତେଲରେ ରେଟ୍ ବଢ଼େଇଛ ତମେ, ଟ୍ୟାକ୍ସ ବଢ଼େଇଛ। ଅଲାଜୁକେ। ଗରିବ ଲୋକଟା ଟିକେ ତେଲ ଲଗାଉଛି, ଟିକେ ଭଜା ଭଜିରେ ତେଲ ପକେଇ ଖାଉଛି। ରାଜ୍ୟ ବିଜେପିର କ'ଣ ଅଛି ଆଉ ତାଙ୍କର? ଏ ପଞ୍ଚାୟତରେ ତାଙ୍କ ପତ୍ତା ରହିବନି, ଏ ନେତାଙ୍କର ଦେଖା ନାହିଁ। କେଉଁଠି ରାଜ୍ୟ ବିଜେପିର ନେତା କ'ଣ ଅଛି ସେ ଟେକିବେନି। ଏଗୁଡ଼ା ଅଲାଜୁକ କଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ କଥା କହିଛନ୍ତି ଯେ ଗରିବ ପାଇଁ, ମଧ୍ୟବିତ୍ତ ପାଇଁ କିଛି ନାହିଁ, ଏଥିରେ କୌଣସି ଡେଭଲପମେଣ୍ଟ ପାଇଁ ନାହିଁ। ମୁଁ ଭାବିଲି ରେଳ ବିଭାଗରେ କିଛି ଦେବେ, କିଛି ନାହିଁ। ନିଯୁକ୍ତି ପାଇଁ କିଛି ନାହିଁ, କିଛି ନାହିଁ। ଏଟା ଯାହାକୁ କୁହାଯାଏ ଅଲାଜୁକ ବଜେଟ୍, ଦିନରେ ନଲଥିନ ଦେଖାଇବା ସାଥିରେ ସମାନ। ସେ ଥାର୍ଡ଼ ହେବେ, ବିଜେଡ଼ି ନମ୍ବର 1 ହେବ, କଂଗ୍ରେସ ସେକେଣ୍ଡ ହେବ। ସେ ଯେଉଁଥିରେ ପ୍ରଚାର କରନ୍ତୁ, 2000 ବିଶିଷ୍ଟ ନେତା ପୃଥିବୀରୁ ଆଣନ୍ତୁ, ଭାରତରୁ ଆଣନ୍ତୁ, ତାଙ୍କର ଏଥର ସ୍ଥାନ ନାହିଁ। କଂଗ୍ରେସ ତାଙ୍କ ସ୍ଥାନକୁ ଦଖଲ କରି ସାରିଲାଣି ଏବଂ ଖୁବ୍ ବଢ଼ିଆ ହେବ କଂଗ୍ରେସର, ସେ ସେମିତି ଥାର୍ଡ଼ରେ ରହିଯିବେ। ଆମେ ଦୁଆର ଦୁଆର ପ୍ରଚାର କରୁଛୁ, ଗାଁ ଗାଁ ଯାଉଛୁ, ସବୁ ଅଞ୍ଚଳକୁ ଯାଉଛୁ, ପାହାଡ଼ ଚଢ଼ିକି ଯାଉଛୁ, ନଦୀ ପହଁରିକି ଯାଉଛୁ, ଲୋକଙ୍କ ପାଖେ ପହଞ୍ଚୁଛୁ ଏବଂ ଲୋକ ଆକ୍ସେପ୍ଟ କରୁଛନ୍ତି। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଗଣ୍ଡେ ଧାନ ବିକ୍ରି କରିପାରିଲା, ଚାଷୀ ଭାଇମାନେ ପୁରା ବିତୃଷ୍ଣା, ଧାନ ଗଣ୍ଡେ ବିକ୍ରି କରିପାରୁନାହାନ୍ତି, ମଣ୍ଡି ନେଉନି, ମାଲଗୋଦାମ ନାହିଁ, ଧାନ ବାରଣ୍ଡାରେ ପଡ଼ିଛି। ତେଣୁକରି ଏଇଥିପାଇଁ ଜନସାଧାରଣ କଂଗ୍ରେସକୁ ଭୋଟ ଦେବେ। କରିଦେବା ଦରକାର। 5ଟା ରାଜ୍ୟରେ ଯେତେବେଳେ କୋହଳ ହେଇଗଲା, ପବ୍ଲିକ ମିଟିଂରେ 1000 ଲୋକ ଆଟେଣ୍ଡ କରିପାରିବେ, 500 ଲୋକ ରାଲିରେ ଯାଇପାରିବେ, 200 ଲୋକ ଏକାଠି ବସି ଖାଇପାରିବେ, ଏଠି କ'ଣ କରିଦେବା ଦରକାର? ଫ୍ରିଡ଼ମ୍ ଦେଇଦିଅ, ଲୋକେ ତାଙ୍କ ମନ ଇଚ୍ଛା ଲୋକ ପ୍ରତିନିଧି ବାଛିବେ, କିନ୍ତୁ ଫ୍ରି ହେଇ ବୁଲିବେ, ଫ୍ରି ଯିବେ। ଆମେ ପ୍ରତିନିଧି, ମୁଁ ଯାଉଛି ଯୁଆଡ଼େ 500 1000 ଲୋକ ହେଉଛି, ମୁଁ ମନା କରିବି?
ଲୋକ ମନକୁ ଆସୁଛନ୍ତି। ମୁଁ ମନା କଲି ତମେ ଆସନି, 5ଟା ଲୋକ ନେଇକି ଯିବୁ ଆମେ ଭୋଟ ପ୍ରଚାର କରିବା ପାଇଁ। ଆମେ ଯେଉଁ ଗାଁରେ ଓହ୍ଲେଇ ପଡ଼ୁଛୁ, ଛାତ୍ର, ଯୁବକ, ମହିଳା ଗଦେଇ ହେଇଯାଉଛନ୍ତି, ପ୍ରଶାସନ କରିକି ନେଉଛନ୍ତି। ଆମେ ତାକୁ ମନା କରିପାରିବୁ ନହେଲେ ଆମର ମ୍ୟୁଜିକ୍ ଗାଁ ଗହଳିରେ ବଜୁଛୁ। ଆମେ ଏ ସହରରେ କାହିଁ ବଜେଇବୁ? ଭୁବନେଶ୍ୱରରେ ବଜେଇ ଲାଭ କ'ଣ ଆମର? ଗାଁ ଗହଳିରେ ବଜେଇଲେ ଆମକୁ ଭୋଟ ମିଳିବ। ଏଠି କ'ଣ ମିଳିବ? ଏଠି କିଛି ନାହିଁ, ଏଠି ଖାଲି ଶୁଖିଲା।